ନମସ୍କାର, ଜୟ ଜଗନ୍ନାଥ। ତ ଆକ୍ଚୁଆଲି ଟାଇମ୍ ହେଉଛି ରାତି, ତ ଟାଇମ୍ ହେଉଛି ଆକ୍ଚୁଆଲି ରାତି 2:30, 3ଟା ହେବ। ତ ଆକ୍ଚୁଆଲି ଆରୋହୀର ଦେହ ଭଲ ନାହିଁ। ଭିଡ଼ିଓ କରିବାର କାରଣ ହେଉଛି ବି ସେଇଆ। ତ ମୁଁ ଭାବିଲି ଦେଖନ୍ତୁ ଆକ୍ଚୁଆଲି କେତେ ପିଲାଟାର ଦେହ ଖରାପ ହେଉଛି। ଆଉ ମୁଁ ପୁରା ରାତି 1:15ରୁ ବସିଛି, ଆସିକି ଏତେବେଳେ ହେଲାଣି। ତ ଦେହ ଭଲ ନାହିଁ, ସେ ଶୋଇପାରୁନି, କାଶ ହେଉଛି। ଏବେ ମାପିଥିଲି ଫିଭର, ସେ ବି 101.8 ଥିଲା। ତ ଫିଭର ବି ପୁରା ବହୁତ ଅଛି ଆଉ ପେଲି ହେଉଛି ବି ବହୁତ। ତ ତାକୁ ମେଡ଼ିକାଲ ରହ, ସେମିତି କରନା, ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ତ ଠିକ୍ ଅଛି, ବାପାଙ୍କୁ ଫୋନ୍ କରିଥିଲି, ସେ ଆସିବେ। ରହ, ଲାଗେନି, ଏମିତି କରନା। ଏ ହେଇରା ମୂଷା ବାଡ଼ା ହେଇଥିଲା, ପକେଇଦେ, ଫୋପାଡ଼ି ଦେ, ଫୋପାଡ଼ି ଦେ। ସୋ ଚାଲନ୍ତୁ, ମୁଁ ଦେଖାଉଛି କେତେଟା ଟାଇମ୍ ଆଉ କେମିତି ପେଲି ହେଉଛି।
ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଟାଇମ୍ ଏଠି 2ଟା, ରାତି 2ଟା ଆକ୍ଚୁଆଲି। ତ ଆରୋହୀର ଦେହ ବହୁତ ଖରାପ। ସେ ପୁରା 1:15ରୁ ସକାଳ ପର୍ଯ୍ୟନ୍ତ ପୁରା ସେମିତି କାନ୍ଦିଲା, କାହିଁକିନା ଦେଖନ୍ତୁ କେତେ ଜୋରରେ ମୋ ଝିଅ ପେଲି ହେଉଥିଲା ଆଉ କାଶ ହେଉଥିଲା, ଯାହାଫଳରେ କି ସେ ଶୋଇପାରିଲାନି। ତ ଦେଖନ୍ତୁ, ଏଇଟା ତା ପ୍ରିଭିୟସ୍ ଡେର କ୍ଲିପିଂ, ଯେଉଁଥିରେ କି ଅଳ୍ପ ଟିକେ ଟିକେ ପେଲି ହେଉଥିଲା ଆଉ କାଶ ଥଣ୍ଡା ଟୋଟାଲ୍ ବି ନଥିଲା। ବଟ୍ ଘରେ ଯାହା ଥିଲା ମେଡ଼ିସିନ ମୁଁ ତାକୁ ଦେଇଥିଲି, ଇନହେଲର୍ ବି ଦେଉଥିଲି, ବୁଡ଼େକଟ୍ ଆଉ ଆସ୍ତାଲିନ୍ 2 2 2 ଆୱାର୍ସ ଡିଫରେନ୍ସରେ। ତ ଏଇଟା ରାତି 2:30 ଖଣ୍ଡେ ହେବ। ତ ହାଲତ ବହୁତ ହି ଖରାପ ହେଇଗଲା। ତ ଏତେ ଜୋରରେ ସେ ପେଲି ହେଲା, ତ ପୁରା କହୁଥିଲି ଶୋଇ ବି ପାରିଲାନି, ଅଣନିଶ୍ୱାସୀ ଲାଗିଲା।
ସେ ଛୋଟ ଛୁଆ, ତାକୁ କଷ୍ଟ ହେଉଛି, କିନ୍ତୁ ସେ ଜାଣିପାରୁନି କିଛି। ତ ମୋତେ ଖାଲି ବାର ବାର ସାର୍ଟ ଖୋଲିକି ଦେଖାଉଛି କି ମାମା ଦେଖ, ପେଟ ଏମିତି ହେଉଛି। ଧନ, ଦେଖିବା ପେଟ କ'ଣ ହେଉଛି, ଦେଖିବା, ଉଠିଲ। ହାତ ଉଠା, ହାତ ଉଠା। ଦେଖିପାରୁଥିବେ ପେଟ ଆଉ ଛାତି କେତେ ଜୋରରେ ପଡ଼ୁଛି, ଉଠୁଛି, ଆଉ ସାଉଣ୍ଡ ବି ହେଉଛି ବହୁତ ଜୋରରେ, ପିଁ ପିଁ। ମାଲ ଠାକୁରଙ୍କୁ ନମ କରିଦେ, ଦେହ ଭଲ ହେଇଯାଉ। ଦେଖନ୍ତୁ, ମୋ ଝିଅ ଏଠି ନମ କରୁଛି। ପ୍ଲିଜ୍ ଜଲ୍ଦି ଭଲ ହେଇଯାଆନ୍ତୁ ମୋ ଝିଅ।
ତ ଏଇ ଭିଡ଼ିଓଟା ଆକ୍ଚୁଆଲି ପାଖରୁ କରିବାର ରିଜନ୍ ହେଉଛି ଏଇଆ, ଆକ୍ଚୁଆଲି ମୁଁ ତା'ର ଛାତିରେ ଯେଉଁ ସାଉଣ୍ଡ ବାହାରୁଥିଲା, ସେ କେମିତି ପିଁ ପିଁ ହେଉଥିଲା ପେଲି ହେବା ଫଳରେ, ସେ ସାଉଣ୍ଡଟା ଆକ୍ଚୁଆଲି ମୁଁ ଶୁଣିବା ପାଇଁ ଚାହୁଁଥିଲି। ବଟ୍ ସାଉଣ୍ଡଟା ଠିକ୍ସେ ଶୁଣାଗଲାନି, କାହିଁକିନା ଫ୍ୟାନ୍ ଚାଲିଥିଲା। ତ ମେଡ଼ିସିନ ଦେଇ ଦେଇଥିଲି, ଝାଳ ବହୁଥିଲା, ତ ଫ୍ୟାନ୍ ଚାଲିଥିଲା, ତ ଠିକ୍ରେ ଶୁଣାଗଲାନି ସାଉଣ୍ଡଟା। ତ ସେଥିପାଇଁ ଏଇଟା ଏଇ ଭିଡ଼ିଓଟା।
ସୋ ଆପଣ ତ ଦେଖିଥିଲେ ଆରୋହୀର ଦେହ କେତେ ଖରାପ ଥିଲା ରାତିରେ। ରାତି ଯାକ ସେ ଶୋଇନି, ପୁରା 1:15ରୁ ସକାଳ ପର୍ଯ୍ୟନ୍ତ ଶୋଇନି। ଏବେ ଟାଇମ୍ 7:35, ଏବେ ଟିକେ ଶୋଇଛି। ତ ମୁଁ ରେଡ଼ି ହେଇଗଲି ଫଟାଫଟ, ଗାଧେଇ ପଡ଼ିଛି, ଖାଲି ଭାତ ରାନ୍ଧି ଦେଇଛି, ତାକୁ ପଖାଳି ଦେଇଛି। ତ ବାପା ଆସୁଛନ୍ତି, ବାପା ଆସିଲେ ଯିବୁ କେଉଁଠି ଦେଖେଇବୁ ଦେଖିବା। ଏବେ ତ ଗଭର୍ଣ୍ଣମେଣ୍ଟରେ ତ ବିନା 10ଟା ନହେଲେ ମେଡ଼ିକାଲ ଖୋଲିବନି। ଆଉ ପ୍ରାଇଭେଟରେ ଗୋଟେ ଜାଗା ଫୋନ୍ କଲି, ତ ସାର୍ କହିଲେ କି ଓଟି ଅଛି। ତ ଦେଖିବା, ବାପା ଆସନ୍ତୁ, ଜଣାପଡ଼ିବ କେଉଁଠିକି ଯିବୁ, କ'ଣ ଯିବୁ। ତ ଠିକ୍ ଅଛି, ଚାଲନ୍ତୁ। ଏଠି ଦେଖନ୍ତୁ, ଆରୋହୀ ଶୋଇଛି, କେତେ ଜୋରରେ ପେଲି ହେଉଛି। ଝିଅ, ଉଠୁ ଉଠୁ ଉଠୁ।
ସୋ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ପ୍ରାଇଭେଟ୍। ଦୁଇ ଜାଗା ଫୋନ୍ କଲି, ତ ସାର୍ଙ୍କର ସିଜରିଂ ଥିଲା, ଗୋଟେ ଅପରେସନ୍ ଥିଲା। ତ ସାର୍ ନାହିଁ କଲେ, ଏବେ ହେଇପାରିବନି, ତ 12ଟା ପରେ। ସେଥିପାଇଁ ୱେଟ୍ କଲେ ତ ଚଳିବନି, ପିଲାର ଦେହ ଖରାପ ହେଉଛି। ତ ଆସିଲୁ ଏଇଠି। ତ ଏଇଠି 8ଟାରେ ଟିକେଟ୍ ହେଉଛି, 9:30ରେ ଦେଖୁଛନ୍ତି। ତ ଆସିକି ପହଞ୍ଚିଲୁ, ଦେଖନ୍ତୁ।
ସୋ ଆମେ ଆସିକି ପହଞ୍ଚିଗଲୁ, ବଟ୍ ଡକ୍ଟର ଆସିନାହାନ୍ତି, ଟିକେଟ୍ ହେଇନି। ଭଲ ରହ, ଦେଖିବା ବା, ମେଡ଼ିକାଲ ଆସିଛେ। ହଁ। ହଁ।
ଏଇଠି ବସିବା ପା, ସାର୍ ଦେଖିବେ ଏଇନୁ ଆସିଲେ। ବସ। କୁଆଡ଼େ ଯିବା କହୁନୁ? କୁଆଡ଼େ ଲୋ? ଇଆଡ଼େ ଇଆଡ଼େ ଗଲେ ଇଞ୍ଜେକ୍ସନ୍ ଦେଇଦେବେ। ତ ଦେଖନ୍ତୁ, ଆମେ ଆକ୍ଚୁଆଲି ଟିକେଟ୍ କରିଦେଲୁ, 2 ନମ୍ବରରେ ଅଛି। ତ ଆରୋହୀ କାନ୍ଦୁଛି, ରହୁନି, ତ ତାକୁ ଟିକେ ବୁଲେଇ ଦେଉଛି। ତ ଆକ୍ଚୁଆଲି ଦେଖନ୍ତୁ, ଆମ ଆଠଗଡ଼ର ଡେଭଲପମେଣ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ମିଷ୍ଟେକ୍ କରୁଛନ୍ତି। ତ ଲେଖା ହେଇଛି ରେନ୍ ୱାଟର ହାରଭେଷ୍ଟିଂ ପ୍ରୋଜେକ୍ଟ। ତ ବର୍ଷା ଜଳକୁ ସେମାନେ ବର୍ଷା ଝଳ ଲେଖିଛନ୍ତି। ଦେଖନ୍ତୁ ଭଲରେ। ଦେଖନ୍ତୁ, ଦେହ ଭଲ ନାହିଁ, କିନ୍ତୁ ଗୋଟେ ପିଲା କାନ୍ଦୁଛି ଏଠି ବରା ଖାଇବ ବୋଲି। ତ ବାପା ଯାଇଛନ୍ତି, କିନ୍ତୁ ସେ କାନ୍ଦିବାରେ ବ୍ୟସ୍ତ କି ନାହିଁ ମୁଁ ଯିବି। ଅଜା ନେଇକି ଆସୁଛନ୍ତି, ବ୍ୟସ୍ତ ହୋନା ହେଲା, କାନ୍ଦେ ନା। ଏଇଠି ଦେଖ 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 କି ବାପରେ ବାପରେ। ସରିଲା, ଗୋଟେ ପିଲାଟି ଇଞ୍ଜେକ୍ସନ ଦିଆହେଉଛି, କାନ୍ଦୁଛି। ସରିଲା ସରିଲା ସରିଲା। ଚାଲ, ସରିଲା, ବାହାରିବା, ଚାଲ ଚାଲ। ସରିଲା ପା, ଆଉ ଘରକୁ ଯିବା। ହଁ ଲୋ, ସରିଲା ଲୋ।
ଦେଖନ୍ତୁ, ଆମେ ଆସିକି ଘରେ ପହଞ୍ଚିଗଲୁ, କିନ୍ତୁ ଏଇଠି ମୋ ଦିଦି ଆଉ ଝିଅ ସମସ୍ତେ ଆସିଛନ୍ତି, କାହିଁକିନା ଖୁଡ଼ି ଜଣେ ଅପରେସନ୍ ହେଇଛନ୍ତି। ତ ମୋ ଆରୋହୀ ଦେଖିକି ତାଙ୍କୁ ବହୁତ ହି ଖୁସି, ଆଉ ଏଇଠି ମୋ ନେନା ବି ବହୁତ ଖୁସି। ତ ଦେଖନ୍ତୁ, ସେ କେମିତି ଏତେ ଛୋଟରୁ ଭିଡ଼ିଓକୁ ଫୋକସ୍ କରୁଛି ଆଉ ଦେଖୁଛି।
ଏଇଠି ଏଇଟା କିଏ ମ? ଏ ଏଇଠି ଏଇଠି, ଇଆଡ଼େ ଉଣ୍ଡୁ, ହାଇ କରିଦେବୁ। ହାଏ। ମୋ ଝିଅ ଯେମିତି କହୁଛି ହାଇ ସାଙ୍ଗମାନେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ। ଝିଅ, କହିଦେବୁ ଟିକେ ହାଇ ସାଙ୍ଗମାନେ, କହିଦେବୁ, କହିଦେ। ନାଇଁ ନା କହ। ଦେଖ ଆମ ଝିଅ ଗୁରୁଣ୍ଡୁଛି। ହଁ, ଚାଲି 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 ଆସ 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 ଆସ। ଏଇଠି ଏଇଠି ଏଇଠି। ଝିଅ, ତାକୁ ସେଓ ଦେଖେଇବୁ, ସେ ଆସିବ ଏଇନୁ ଗୁରୁଣ୍ଡିକି। ତାକୁ ଦେଖଉନୁ ମିଛୁରୁ ଟିକେ, କହ ଝିଅ ନେ ଆ ନେ। ଆଲେ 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 ଆଲେ, ଚାଲି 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 ଚାଲି। ଝିଅ କେତେ ଖୁସି ହଉଛି। କଣ କିରେ, ଏଇଟା ଜାଣି ଦଉଛି ଭିଡ଼ିଓ ହଉଛି ବୋଲି। ହଁ, ଟିକେ କହିଦେବୁ ଦିଦି କେମିତି କହୁଛି ହାଏ ସାଙ୍ଗମାନେ, ମୋ ଆଣ୍ଟି ଚ୍ୟାନେଲ ଟିକେ ସରପ୍ରାଇଜ କରିଦିଅ। ମୋ ଝିଅ କହୁଛି ସରପ୍ରାଇଜ। ଝିଅ, ଟିକେ କହିଦେବୁ, ଝିଅ ଟିକେ କହିଦେଲୁ। ହେମା ହେମା। ନା, ଝିଅଟା ମାରିଦେଲା ଛୁଆ ଲୋକ। ତୁ ଖାଇଦେବୁ ଦିଦିଠୁ ଛଡ଼େଇକି ସେଉ, ଦିଦିଠୁ ସେଉ ଛଡ଼େଇକି ଖାଇଦେବୁ, ଦିଦିଠୁ ସେଉ ଛଡ଼େଇକି ଖାଇଦେଲୁ। ଆଇଲା ରେ, ଆଇଲା ରେ, ଆଇଲା ରେ। ଏଇଟା କିଏ ମା? କୁଇ ହଚିଦବୁ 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 ଏଇଠି। ଏଇଟା କିଏ ମା? ଦିଦି ଗୋଟେ ପାପା ଦେଇଦେବୁ, ପାପା ଦେଇଦେବୁ ଦିଦିକି। ତାଳି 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 ତାଳି। ଯା ତୁ ଝିଅ ଗୋଟେ ଫ୍ଲାଇଂ ପାପା ଦେଇଦେବୁ, ଦେଇଦେବୁ। ଚୁଇଁ, ଦିଦିକି ଗୋଟେ ପାପା ଦେଇଦେଲୁ। ଏଇ ଏ ଡାକୁଛୁ ଡାକୁଛୁ, ଯା ଯା ଆଜା।
ଆଲୋ ମୋ ଧନ କେମିତି ଗେଲ କରିଦେଇଲୋ।
ହେଇଲୋ, ଧଇଲା ମାମା, ଧଇଲା ଦିଦିକି। ତତେ ଆଉ କିଏ ଧରିବ? ଦେଖଲୋ ଦେଖଲୋ, ଝିଅ କେମିତି ହଉଛି ଦେଖଲୋ। ଧରୁନି ମମି, କଟି କରିଦବୁ। ଦେଖଲୋ, ମମି ଧଇଲା ରେ।
ସୋ ଚାଲନ୍ତୁ, ଆମେ ଘରେ ଆସିକି ପହଞ୍ଚିଗଲୁ। ତ ବାପାଙ୍କ ପାଇଁ ଏଠି ଟିକେ ସିମେଇ କରୁଛି, ବାପା ଖାଇଦେଇକି ଯିବେ। ତ ଆମେ ମେଡ଼ିକାଲରେ ଦେଖେଇ ଦେଇକି ଘରକୁ ଯାଇଥିଲୁ। ଘରେ ଖାଇ ପିଇକି ରେଷ୍ଟ ନେଇକି ଏବେ ଆସିଲୁ। ଆରୋହୀ ତ ଟୋଟାଲି ହିଁ ମଗୁନଥିଲା ଆସିବ ବୋଲି,
ବଟ୍ କ'ଣ କରିବା ଆଉ, ଆସିବାକୁ ତ ପଡ଼ିବ, ତ ପଳେଇ ଆସିଲୁ। ଚାଲନ୍ତୁ, ମୁଁ ମିଶୁଛି ଆପଣଙ୍କ ସହିତ।
ସୋ ଦେଖନ୍ତୁ, ଏବେ ଏଇଠି ଅରୋହୀର ଗ୍ୟାସ୍ ଦିଆହେଉଛି। ମେଡ଼ିକାଲରେ ଦୁଇଥର ଗ୍ୟାସ୍ ଦେଇଥିଲୁ ହାଫ୍ ଆନ୍ ଆୱାର ଡିଷ୍ଟାନ୍ସରେ, ବଟ୍ ସେ କହିଥିଲେ ଦିନକୁ ଦୁଇଥର, ତିନିଥର, ଯେତେ ଥର ବି ହେଇପାରିବ ନେବୁଲାଇଜେସନ୍ ଦେବା ପାଇଁ, କାହିଁକିନା ଅରୋହୀର ବହୁତ ସାରା କଫ ହେଇଯାଇଛି ସେ, ଯାହାଫଳରେ କି ବହୁତ ପିଲି ହେଉଛି, ତାକୁ ଅନଇଜି ଫିଲ୍ ହେଉଛି।
ରହ ସରିଯିବ ଏଇନୁ। ଆଁ କର, ଆଁ କର, ଆଁ କରିକି ଧୁନି।
ତ ଇନହେଲର୍ ବି ଦିଆହେଉଛି ଆଉ ନେବୁଲାଇଜେସନ୍ ବି ଦିଆହେଉଛି। ତ ଦେଖନ୍ତୁ।
ରହ, ଲାଗେନା। ଦେଖନ୍ତୁ, ଗୋଟେ ପିଲା ରାତି 9ଟାରେ ବସିକି ଏଠି କ'ଣ କରୁଛି। କ'ଣ କରୁଛୁ? ହେ ଭଗବାନ, ଏମିତି ଆଇଲାଇନର ଲଗାଉଛନ୍ତି ସବୁ ହେଇଠି ଉପରେ। ଏ ସେଟା ଲିପଷ୍ଟିକଟା। ସବୁ ଲିପଷ୍ଟିକ୍ ବାହାର କରିକି, ଲିପଷ୍ଟିକ୍, ଆଇଲାଇନର, କାଜଲ। ଦେଖନ୍ତୁ, ଯେଟା ଆଖି ବୁଜିଲୁ, ଉପରକୁ ଉଣ୍ଡ, ଉପରକୁ ଇଆଡ଼େ। ଦେଖନ୍ତୁ କେମିତି ଲଗା ହେଇଛି। ଆମର ପିଲା ଆଇଲାଇନର ଲଗେଇଛି। ଏଟା କୋଉଠି ଲଗାନ୍ତି? ହୁଁ, ତୋ ଦେହ ଭଲ ନାହିଁ। ଦେଖନ୍ତୁ, ସେ ଖାଲି ଗୋଟେ ପରେ ଗୋଟେ ଲଗାଉଛି। ଯେତେ ଅଛି ସବୁ ଲଗେଇଦବ ଆଜି ମୁଁ ଭାବୁଛି।